ଓଡିଶା ରାଜ୍ୟ ମାନବ ମିଶନ ଅଧିକାରୀ କାର୍ଯ୍ୟକାରୀ ବୈଠକ ଭଦ୍ରକରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ ରାଜ୍ୟ ମାନବ ମିଶନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଧଳ। ଏହି ସଭାରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରିବା ସହିତ ଆମ ରାଜ୍ୟରେ କିପରି ରାଜ୍ୟ ମାନବ ମିଶନ ସଂଗଠନ ପ୍ରତିଷ୍ଠା କରାଯିବ, ରାଜ୍ୟ ସରକାର ପାଖରେ ସବୁ ସମସ୍ୟା କିପରି ଉପସ୍ଥାପନା କରାଯିବ, ଜାତୀୟ ସ୍ତରରେ ମନୋନୀତ ହୋଇ ଆସିଥିବା ରାଜ୍ୟ ଓ ଦିଲ୍ଲୀ କର୍ମକର୍ତ୍ତା ନାମ ଘୋଷଣା କରିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ରାୟ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରୋଦ କୁମାର ଆଇଚ, ଅନ୍ୟ ସହକର୍ମୀ କର୍ତ୍ତାମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ସାଇଦ କାଦିର, ଦି ରିପବ୍ଲିକ ଓଡ଼ିଶା 24।